ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଓ 5ଟି ପଞ୍ଚାୟତର ବହୁ ଲୋକ ବିଜେପିର ମିଶ୍ରଣ ପର୍ବରେ ଦଳରେ ସାମିଲ ହେଲେ। ଚୌଦ୍ୱାର ମହିମା ପ୍ୟାଲେସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଚୌଦ୍ୱାର ମଙ୍ଗଳୀ ଛକରେ ପ୍ରଥମେ ଶ୍ରୀ ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଯୋଗ ଦେଇଥିଲେ। ଚୌଦ୍ୱାର ବିଜେପି ମଣ୍ଡଳ ସଭାପତି ବୈରାଗୀ ଚରଣ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଟଙ୍କାକୁ ରାଜ୍ୟ ସରକାର ଖର୍ଚ୍ଚ ନକରି ରାଜ୍ୟରେ ବେକାରୀ ସମସ୍ୟା ବଢ଼ାଇବା ସହିତ ରାଜ୍ୟରୁ ବହୁ ଜନସାଧାରଣ ବାହାରକୁ ଦାଦନ ଖଟିବାକୁ ଯାଉଥିବା ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ପଣ୍ଡା ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ବିକାଶ ଏକମାତ୍ର ଲକ୍ଷ୍ୟ ହେବ ବୋଲି ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରକାଶ ମିଶ୍ର କହିଛନ୍ତି।
ବହୁତ ସମୟ ଲାଗିବ ପଞ୍ଚାୟତ ନିର୍ବାଚନର ଲୋକସଭା ପ୍ରାର୍ଥୀ ଏବଂ ସିଆରପି।
ଗଲାଣି ଓଡ଼ିଶାରେ ପରିବର୍ତ୍ତନ ପାଇଁ। ଗତ ବର୍ଷେ ହେଲା ମୁଁ ସାରା ଓଡ଼ିଶା ବୁଲିକି କାରଣ ଯୋଗୁଁ ବନ୍ଦ ହେଇକି ଅଛି। ଗୋଟିଏ ଟର୍ମ ପର୍ଯ୍ୟନ୍ତ ତମେ କହିପାରିବ।
କଟକରୁ ଅନୟ କୁମାର ପଣ୍ଡା ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଇ।